ଓଡ଼ିଶା ସତ୍ୟତାର ପରିଚୟ। ଆଜି ଫୁଲବାଣୀ ପୌର ପରିଷଦ ଅଧୀନସ୍ଥ ୱାର୍ଡ ନମ୍ବର 4ର ଓଡ଼ିଶା ରାଜ୍ୟ ପରିବହନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା କଡ଼ରେ ରହୁଥିବା ଭୂମିହୀନ ଓ ଭିନ୍ନକ୍ଷମ ପରିବାର ଲୋକନାଥ ପଣ୍ଡାଙ୍କ ଘରକୁ ଆଜି ସୋମବାର ଦିନ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ପୋଲିସ, ତହସିଲଦାର, ଉପଜିଲ୍ଲାପାଳଙ୍କ ମିଳିତରେ ଜବରଦଖଲ କରିଥିବା ପ୍ରତିବାଦରେ ସମୟ ଅପରାହ୍ନ 11ଟା ବାଜି 30 ମିନିଟ୍ରେ ସେହି ପରିବାର ସଦସ୍ୟମାନଙ୍କୁ ଜବରଦସ୍ତ ଘରୁ ଟାଣି ଟାଣି ଜେସିବି ଲଗାଇ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଯାହାଫଳରେ ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ଭିନ୍ନକ୍ଷମ 11 ବର୍ଷର ନାବାଳକ ବଳରାମ ପଣ୍ଡାର ଡାହାଣ ହାତରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିବା ବଳରାମର ମା ଭିନ୍ନକ୍ଷମ ଆଶାରାଣୀ ପଣ୍ଡା କୋହଭରା କଣ୍ଠରେ ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଲୋକନାଥ ପଣ୍ଡାର ଶ୍ୱଶୁର ସୋମନାଥ ପଣ୍ଡା 1980 ମସିହା ପୂର୍ବରୁ ଓଡ଼ିଶା ରାଜ୍ୟ ପରିବହନ ବସ୍ରେ କର୍ମଚାରୀ ଭାବେ କାମ କରୁଥିଲେ। ଉକ୍ତ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା କଡ଼ରେ ଏକ ଝାଟିମାଟି ଘର କରି ରହୁଥିଲେ। ତାଙ୍କର ମୃତ୍ୟୁ ପରେ ଝିଅ ଜ୍ୱାଇଁ ଲୋକନାଥ ପଣ୍ଡା ସେହି ଘରେ ରହି ଆସୁଥିଲେ। ଏନେଇ 1991 ମସିହାରେ ଥଇଥାନ ପାଇଁ ରାଜସ୍ୱ ବିଭାଗର ଲିଜ୍ ଜମି ପଟ୍ଟା ନିମନ୍ତେ ଆବେଦନ କରିଥିଲେ। ଆବେଦନକୁ ଗ୍ରହଣ କରି ରାଜସ୍ୱ ବିଭାଗ ଜାଗା ଦେବା ପର୍ଯ୍ୟନ୍ତ ତମେ ସେହି ସ୍ଥାନରେ ରହିଥାଅ ବୋଲି ପ୍ରତିଶ୍ରୁତି ଦେଇଥିଲେ ବୋଲି ଲୋକନାଥ ପଣ୍ଡା ଗଣମାଧ୍ୟମରେ ପ୍ରକାଶ କରିଥିବା ବେଳେ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଲୋକନାଥର ପୁଅ ରଞ୍ଜନ ପଣ୍ଡା, ବୋହୂ ଆଶାରାଣୀ ପଣ୍ଡା, ନାତି ବଳରାମ ପଣ୍ଡା ଆଉ ଏକ ଛୋଟ ପୁଅ ଚନ୍ଦନ ପଣ୍ଡା ସେଠାରେ ରହି ନିଜର ଜୀବିକା ନିର୍ବାହ କରିବା ପାଇଁ ଛୋଟ ଦୋକାନଟିଏ କରି ଚଳୁଥିଲେ। ହେଲେ ଲିଜ୍ ଜାଗା ପାଇଁ ପୁନର୍ବାର ଅପିଲ କରି ଆଇନର ଆଶ୍ରୟ ନେଇଥିଲେ। ତାପରେ ବି କୌଣସି ନ୍ୟାୟ ନ ପାଇ ସେମିତି ରହିଥିଲେ। ହେଲେ ଗତ 15/4/2021 ତାରିଖରେ ରାଜସ୍ୱ ବିଭାଗରୁ ହଠାତ୍ ଏକ ନୋଟିସ୍ ତାଙ୍କ ପାଖକୁ ଆସିଥିଲା। ସେହି ଜାଗା ଛାଡ଼ିବାକୁ 3 ଦିନ ସମୟ ଦେଇଥିଲା ଜିଲ୍ଲା ପ୍ରଶାସନ। ଏନେଇ 19/4/2021 ସୋମବାର ଦିନ ଲୋକନାଥ ପଣ୍ଡା ଆଉ କେତେଦିନ ସମୟ ମାଗିବାକୁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଆବେଦନ କରିଥିଲେ। କିନ୍ତୁ ଆବେଦନ ସମୟ 2 ଘଣ୍ଟା ନ ପୂରୁଣୁ ପ୍ରଶାସନ ଜେସିବି ଲଗାଇ ଘର ଭାଙ୍ଗି ଦେଇଥିଲେ। ଏବେ ଲୋକନାଥର ପରିବାର ବେସାହାରା ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଆଶାରାଣୀ ପଣ୍ଡା ପେଟ ଭିତରେ ହୋଇଥିବା ଟ୍ୟୁମର ଅପରେସନ କରି ଅପସ୍ମାର ରୋଗରେ ପୀଡ଼ିତ ଥିବାବେଳେ ନାବାଳକ ପୁଅ ବଳରାମ ପଣ୍ଡା ବ୍ରେନ୍ ଅପରେସନ ହୋଇ ପକ୍ଷାଘାତ ରୋଗରେ ପୀଡ଼ିତ ଅଛି। ଏହିସବୁ ଦୁଃଖ ଦେଖି ପ୍ରଶାସନର କାର୍ଯ୍ୟକଳାପକୁ ଜନସାଧାରଣ ନିନ୍ଦା କରିଛନ୍ତି। ଓଡ଼ିଶା ରାଜ୍ୟ ପରିବହନ ବିଭାଗ ତରଫରୁ ଭାଙ୍ଗି ଦିଆଯାଇଥିବା ଘର ପଛପଟେ ମାର୍କେଟ କମ୍ପ୍ଲେକ୍ସ ଗୃହ ନିର୍ମାଣ କରାଯାଇଥିବା ଯୋଗୁଁ ଏହି ଜବରଦଖଲ ଉଚ୍ଛେଦ କରାଗଲା ବୋଲି ପ୍ରଶାସନ ପକ୍ଷରୁ ଶୁଣିବାକୁ ମିଳିଛି। ହେଲେ ଉଚ୍ଛେଦକାରୀଙ୍କୁ ଥଇଥାନ କରାନଯାଇ ଘର ଭାଙ୍ଗି ଦେଇଥିବା ଯୋଗୁଁ ଏହା ଏକ ନିନ୍ଦନୀୟ ଘଟଣା ବୋଲି ଜନସାଧାରଣ ମୁହଁରୁ ଶୁଣିବାକୁ ମିଳୁଛି।
କଣ ହେଇଛି ଆଜି? କଣ ହେଲା ଏଠି?
ବିନା ନୋଟିସରେ ଘର ଭାଙ୍ଗିଦେଲେ। ଆମକୁ କହିଲେ ଜାଗା ବାଡ଼ି ଦେବୁ ଆଉ ଇଏ କରିବୁ, ଏମିତି ସେମିତି କହିକିରି ମନ ଇଚ୍ଛା ଆସିକିରି ତହସିଲଦାର ଆଉ ଡିଟିଏମ୍ ସବୁ ମନ ଇଚ୍ଛା ପଇସା ଲାଞ୍ଚ ଦେଇକିରି ଭାଙ୍ଗିକିରି ଆମକୁ ବାହାରକୁ କାଢ଼ିକି ରଖିଛନ୍ତି। ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଆମର ସବୁ ଜିନିଷପତ୍ର କ୍ଷତି ହେଇଛି।
କଣ ସବୁ କ୍ଷତି ହେଇଛି? କଣ ସବୁ କ୍ଷତି ହେଇଛି?
କ'ଣ ସବୁ କ୍ଷତି ହେଇଛି କୁହ।
କ'ଣ ଆମର ଯାହା ଗ୍ୟାସ୍ ଫ୍ୟାସ୍, ଯାହା ଗଡରେଜ ଫଡରେଜ ଯାହା ଥିଲା ସବୁ କ୍ଷତି ହେଇଛି।
ଏଇ ଯୋଉ ଘର ଦ୍ୱାର ଏଠି ଭାଙ୍ଗିଦେଲେ, ଇଏ କଣ ଆପଣଙ୍କର କ୍ଲାଏଣ୍ଟ ଥିଲେ କି ଆଉ କଣ ହେଇଛି ଏଠି?
ମୋବାଇଲଟା ପୁରେଇଲେ।
ହଁ, କ୍ଲାଏଣ୍ଟ ଅଛନ୍ତି।
କଣ ହେଇଛି ଏଠି? କଣ ହେଇଛି? ଆପଣ କଣ
ଏଇଟା ହେଲା ଆଜ୍ଞା, ଶୁଣନ୍ତୁ, ଏ ଯୋଉ ଲୋକନାଥ ପଣ୍ଡା ନାଇଁ କି, ଏ ଲୋକନାଥ ପଣ୍ଡା, ଲୋକନାଥ ପଣ୍ଡା ଆଜ୍ଞା ଶୁଣନ୍ତୁ, ଇଏ
ଫଟୋ ନିକାଲୁ। ଟିକେ ଚାରିଆଡ଼େ ବୁଲି ବୁଲି କୁହନ୍ତୁ। ହଁ।
ତମେ କହିବ ମାନେ କିଏ କହିବନି, ତମେ କହୁନା।
ୟାଙ୍କର ଫାଦର ଇନ୍ ଲ ଏଠି ରହୁଥିଲେ ବିଫୋର 98ରେ, ବୁଝିଲେ କି ନି? କିନ୍ତୁ ତାଙ୍କର ଡେଥ୍ ପରେ ଏଇ ଲୋକନାଥ ପଣ୍ଡା ତାଙ୍କର ଝିଅକୁ ଯେତେବେଳେ ବାହା ହେଇଛନ୍ତି, ସିଏ ତାଙ୍କୁ କଣ୍ଟିନ୍ୟୁ କରିକି ବର୍ତ୍ତମାନ ସୁଦ୍ଧା ଥିଲେ, ବୁଝିଲେ କି ନି?
ପଡ଼ିଯିବ ସିଆଡ଼େ, ଗଳି ପଡ଼ିବ।
କିନ୍ତୁ 1991ରେ ଏମାନେ କ'ଣ କରୁଛନ୍ତି ନା ଲିଜ୍ ପ୍ଲଟ୍ ପାଇଁ ଆପ୍ଲାଏ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ, ତହସିଲଦାର ପାଖକୁ। କିନ୍ତୁ ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ଏମାନଙ୍କୁ ଲିଜ୍ ପ୍ଲଟ୍ ଦିଆ ହେଇନାହିଁ, ତେଣୁ କଣ୍ଟିନ୍ୟୁ କରୁଥିଲେ। ଏଇ ଯେଉଁ ପ୍ରେଜେଣ୍ଟ ତହସିଲଦାର ଆସିଲେ, ଏଇ ପ୍ରେଜେଣ୍ଟ ତହସିଲଦାର କ'ଣ କଲେ, ୟାଙ୍କୁ ଗୋଟେ ଏଭିକ୍ସନ୍ ନୋଟିସ୍ ଦେଇଦେଲେ ଯେ ତମେ ଏତିକିରେ ଘର ଛାଡ଼ିଦିଅ ବୋଲି, ବୁଝିଲେ କି? ଲେଖିଛନ୍ତି ବେହେରା ବାବୁ, ଲେଖିଛନ୍ତି, ବୁଝିଲେ କି?
ଛାଡ଼ନ୍ତୁ, କୁହନ୍ତୁ। ହଁ,
ତାପରେ ଇଏ ଏଭିକ୍ସନ୍ ନୋଟିସ୍ ଯେତେବେଳେ ଦେଲେ, ଆମେ ସବ୍ କଲେକ୍ଟର ପାଖରେ ଅପିଲ କଲୁ, ବୁଝିଲେ କି? ସବ୍ କଲେକ୍ଟର ପାଖରେ ଯେତେବେଳେ ଅପିଲ କଲୁ, ସବ୍ କଲେକ୍ଟରଙ୍କର ଅପିଲ ପରେ ସେମାନେ 2ଟା ଡେଟ୍ ଆମକୁ ଦେଲେ, ବୁଝିଲେ କି? 2ଟା ଡେଟ୍ରେ ଆମର ଲାଷ୍ଟ ଡେଟ୍ଟା ଥିଲା 30/3ରେ ଥିଲା, ବୁଝିଲେ କି? ଏଇଟା 20ରେ ବିଚାର ହେବା କଥା। ତା ପୂର୍ବରୁ ଏମାନେ କ'ଣ କରୁଛନ୍ତି ନା 7ରେ ଗୋଟେ ନୋଟିସ୍ କରିଦେଇଛନ୍ତି, 7/4ରେ ନୋଟିସ୍ କରିଦେଇଛନ୍ତି, କିନ୍ତୁ ଏମାନେ ସେଟାକୁ ନୋଟିସ୍ ପାଇନାହାନ୍ତି କି କୋର୍ଟ ମଧ୍ୟ ଯାଇନାହାନ୍ତି, ସବ୍ କଲେକ୍ଟର ଅଫିସରେ କୋର୍ଟକୁ ଯାଇନାହାନ୍ତି। ତେଣୁ ଯାହାଫଳରେ ଆଜି ଏମାନଙ୍କୁ କୁହାହେଲା, ତାପରେ 15/4, ଆଜି 19 ତାରିଖରେ ଭାଙ୍ଗିବା କଥା। ସେମାନେ ଭାଙ୍ଗିବା କଥା କ'ଣ, 19 ତାରିଖ ଯେ ତମେ ତ କେସ୍ ରଖିଲ।
ଏଇଟା ଶୁଣନ୍ତୁ, ଏଇଟା ବେଆଇନ ଭାବେ ଭଙ୍ଗା ହେଇଛି କି 30-40 ବର୍ଷ ହେଲା ତାଙ୍କୁ ସେ ତାଙ୍କୁ ଦେବା କଥା ନା କଣ?
ନାଇଁ, ନିଶ୍ଚିତ ଭାବରେ ବେଆଇନ ଭାବରେ ଭଙ୍ଗା ହେଇଛି ଆଜ୍ଞା। ଶୁଣନ୍ତୁ, ନାଇଁ,
ହଁ, କଣ?
ୟା ପରେ କ'ଣ କରିବେ ଏଠି କୁହ।
ନିଶ୍ଚିତ ଭାବରେ ବେଆଇନ ଭାବରେ ଭଙ୍ଗା ହେଇଛି। କାହିଁକି ତମେ ଗୋଟେ ଲୋକ, ୟାଙ୍କର 2ଟା ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଏକ, ତାଙ୍କର ଏଜ୍ ଏ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 1972 ଅର୍ବାନ୍ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କେସ୍ ଅନୁସାରେ 1972 ଏମାନେ କିଛି ନା କିଛି ଗୋଟେ ଜାଗାରେ ଘର ବସତି କରି ସ୍ଥାପନ କରିକି ରହିପାରିବେ, ୟାଙ୍କର ଅଧିକାର ଅଛି। ଯେହେତୁ as a citizen of India ସେମାନଙ୍କୁ ନିଶ୍ଚିତ ଭାବରେ they can earn something to support their livelihood, ବୁଝିଲେ କି ନି? ଆମକୁ ଖାଦ୍ୟ ଟିକେ ଦରକାର ବା ବସ୍ତ୍ର ଟିକେ ଦରକାର, ରହିବା ପାଇଁ ବାସସ୍ଥାନ ଦରକାର। ଏମାନେ କ'ଣ ସେମାନେ ଭାରତୀୟ ସମ୍ବିଧାନ ହିସାବ ଯାହା ନିୟମ ଅଛି, ଏମାନେ କ'ଣ ସେଥିରୁ ବଞ୍ଚିତ ହେବେ କି?
ସିଧାରେ କୁହନ୍ତୁ।
ଏବେ କ'ଣ କହିବେ ଆପଣ? କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେମାନଙ୍କୁ ଗୋଟେ ଜାଗା ଦିଆଯାଉ, ସେମାନେ ଘର ଏଷ୍ଟାବ୍ଲିଶ କରି ରହନ୍ତୁ, ବୁଝିଲେ?
କେବେ ଆପ୍ଲାଏ କରିବେ? କେବେ
ଏଇଟା
ଆପ୍ଲାଏ କରୁଛୁ, ଆପ୍ଲାଏ ତ କରିଛୁ ଆଜ୍ଞା। ଆମେ
ଏଇଟା ଯୋଉ ଦଖଲରେ ସିଏ ରଖିଥିଲେ, ତାଙ୍କୁ ଏଇଠି ସ୍ଥାୟିତ୍ୱ କରାଯାଉ ବୋଲି କୋଉଠି ଅର୍ଡର ହେଇଛି କି?
ଅର୍ଡର ସ୍ଥାୟିତ୍ୱ କର ବୋଲି ଆମେ ଚାହୁଁଥିଲୁ କ'ଣ, ଏଇ ଜାଗା ବଦଳରେ ଯଦି ଆପଣଙ୍କର ଏଇଟା ଡ୍ରେନ୍ ଯିବ ଇନ୍ ଫ୍ୟୁଚରରେ, ଦେଖୁଛନ୍ତି ଆପଣମାନେ ମଧ୍ୟ। ତେଣୁ ଆମେ ଚାହୁଁଥିଲୁ ଏଇ ଟାଉନ୍ ଭିତରେ ଆମକୁ ପାଖାପାଖି ଗୋଟେ ଗୋଟେ ଜାଗା 2 ସେଣ୍ଟ ଦେଲେ ଆମେ ଘର ଦ୍ୱାର କରିକି ରହିବୁ। ଏଇ ଉଦ୍ଦେଶ୍ୟ ହେଲା ଆଙ୍କର ଏଇଆ।
କିନ୍ତୁ ବେଆଇନ ଦଖଲରେ ଥିଲେ।
ବେଆଇନ ଦଖଲରେ ଥିଲେ, ବୁଝିଲେ କି? ଆଉ ବେଆଇନ ଦଖଲ ନେଇ, ବେଆଇନ ଦଖଲ କେମିତି? ଆଇନ ଏକା ଦଖଲ ନା, ଆଉ ବେଆଇନ କୁଆଡ଼େ ହେଲା? ଯେହେତୁ ସେମାନେ 1991 ମସିହାରେ ଦିଆହେଇଛି ଲିଜ୍ ପାଇଁ।
ବଞ୍ଚିବା ପାଇଁ ରହୁଥିଲେ।
ରହୁଥିଲେ, ବଞ୍ଚିବା ପାଇଁ କେବଳ ରହୁଥିଲେ। ଏଇଟା ଘର କି ଆଜ୍ଞା? ଏଇଟା ଗୋଟେ ଆଶ୍ରୟସ୍ଥଳୀ ଭଳିଆ ରହୁଥିଲେ ନା।
ତାଙ୍କୁ ଥଇଥାନ କରିବା ପରେ ଭାଙ୍ଗିବା କଥା ନା କଣ?
ଥଇଥାନ କରିବା ପରେ ଭାଙ୍ଗିବା କଥା।
ଫୁଲବାଣୀରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।